ଓଡ଼ିଶା ରାଜ୍ୟରୁ ମାଓବାଦୀମାନର ଉନ୍ମୂଳନ ପାଇଁ ଓଡ଼ିଶା ରାଜ୍ୟ ପୁଲିସ ଲାଗିଛନ୍ତି। 2025 और 2026ରେ ଏବେ ପର୍ଯ୍ୟନ୍ତ ଆମକୁ ଭାରି ସଫଳତା ମିଳିଛି। ପ୍ରାୟ 25 ଜଣ ମାଓବାଦୀ, ସେଥିରେ ଦୁଇ ଜଣ ସେଣ୍ଟ୍ରାଲ କମିଟି ମେମ୍ବର, ସେମାନଙ୍କୁ ନ୍ୟୁଟ୍ରାଲାଇଜ୍ କରାଯାଇଛି। କେତେ ଲୋକକୁ ଆରେଷ୍ଟ କରାଯାଇଛି और ଭାରି ସଂଖ୍ୟାରେ ସେମାନେ ସରେଣ୍ଡର କରୁଛନ୍ତି। ଏବେ ଯେଉଁ ଆମର ଆକଳନ ଅଛି, ଆମ ରାଜ୍ୟରେ କନ୍ଧମାଳ और ତାକୁ ଲାଗିକି ରହିଥିବା କାଲାହାଣ୍ଡି और ରାୟଗଡ଼ା, ତାର କିଛି ଅଳ୍ପ କିଛି ଏରିଆରେ ସେମାନଙ୍କର ମୁଭମେଣ୍ଟ ଦେଖାଯାଉଛି और ଆମର ଆକଳନ ଅନୁଯାୟୀ 30ରୁ 35 ଭିତରେ ସେମାନେ ଅଛନ୍ତି, ତିନିଟା ଅଲଗା ଅଲଗା ଗ୍ରୁପରେ। ଆଜି ବି ଆମର ଅପରେସନଟା ଜାରି ରହିଛି। ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର ଗୋଟେ ଭଲ ସରେଣ୍ଡର ଏବଂ ରିହାବିଲିଟେସନ ପଲିସିର ଘୋଷଣା କରିଛନ୍ତି। ସେଥିପାଇଁ କେତେ ନକ୍ସଲମାନେ ସେମାନେ ସରେଣ୍ଡର କରିଛନ୍ତି। ଆପଣମାନେ ଜରିଆରେ ମୁଁ ଯେଉଁ 30-35 ଜଣ ମାଓବାଦୀ ଆମର ରାଜ୍ୟରେ ରହିଯାଇଛନ୍ତି, ସେମାନଙ୍କୁ ଅପିଲ କରୁଛି, ସେମାନେ ହିଂସାର ପରିତ୍ୟାଗ କରିକି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ।